ଥକି ଯାଇଛି, ଦରଜରେ ଦେହ ହାତ ଉଠେଇ ହଉନି। ଯାଉଛି ଟିକେ ରେଷ୍ଟ ନେଇଯିବି। ଅପା, ଏସବୁ କ'ଣ?
ତୁ ମାଗଣାରେ ସବୁ କିଛି ପାଇବାର ଅଭ୍ୟାସରେ ପଡ଼ିଗଲୁଣି ତ, ସେଥିପାଇଁ ତୋ ମନକୁ ଯାହା ଆସୁଛି ତୁ ସେଇଆ କରୁଛୁ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ଏ ଟ୍ରଫି ଜିତିବା ପାଇଁ ମୋ ପରିବାରର ସବୁ ସଦସ୍ୟ ବେଶୀ ପରିଶ୍ରମ କରିଛନ୍ତି। ତାହେଲେ ଏ ଟ୍ରଫି କେବଳ ତୋ ଭାଗରେ କାହିଁକି ରହିବ? ଏ ଟ୍ରଫିର ଅସଲ ଭାଗିଦାରୀ ହେଉଛି ମୋ ବୋହୂ ସୁନୟନା। ଏଥିପାଇଁ ଏ ଟ୍ରଫି ଆମ ଭାଗରେ ରହିବ।
ତମ ବୋହୂ ସୁନୟନା ଏକା ଏକା ମନ୍ଦରଗିରି ପାହାଡ଼ ଭାଙ୍ଗି ଦେଇନି ଅପା। ମୁଁ ଆଉ ମୋ ପରିବାର ବି ଏ ପ୍ରତିଯୋଗିତା ଜିତିବା ପାଇଁ ସମାନ ଭାବରେ ସହଯୋଗ କରିଛୁ। ଏ ପ୍ରତିଯୋଗିତାରେ ମୁଁ, ରୁଦ୍ର, ପ୍ରିୟା, ବିକାଶ ଯଦି ସାଥ ନ ଦେଇଥାନ୍ତୁ, ତାହେଲେ ତମେ କ'ଣ, ତମ ପରିବାର କେହି ବି ଏ ପ୍ରତିଯୋଗିତା ଜିତି ପାରିନଥାନ୍ତ। ଏଥିପାଇଁ ଏ ଟ୍ରଫି ଉପରେ କେବଳ ମୋର ଅଧିକାର ଅଛି।
ଏ ଟ୍ରଫି ଉପରେ ତୋର ନୁହଁ, ମୋ ପରିବାରର ହକଦାର ଅଛି।
ନା, ଏ ଟ୍ରଫି ଉପରେ ମୋର ଅଧିକାର ଅଛି।
ଏ ଟ୍ରଫି ଆମ ପଟେ ରହିବ।
ଛାଡ଼।
ଛାଡ଼ ଛନ୍ଦିତ, ଛାଡ଼ କହୁଛି। ଏ ଟ୍ରଫି ଆମ ପଟେ ରହିବ।
ମୋର ଏ ଟ୍ରଫି।
ଛନ୍ଦିତ, ଛାଡ଼ କହୁଛି।
ଆମେ ସମସ୍ତେ କାମ କରୁଛୁ, ମୋର ଏ ଟ୍ରଫି।
ନା, ଏ ଟ୍ରଫି ଆମ ପଟେ ରହିବ।
ହେ ଭଗବାନ, ମୁଁ ତ ଭାବିଥିଲି ପ୍ରତିଯୋଗିତା ପରେ ଆମ ପରିବାର ଭିତରେ ଥିବା ଅଶାନ୍ତି ଟିକେ କମ୍ ହେଇଯିବ, କିନ୍ତୁ ସେ ତ ବଢ଼ିବାରେ ଲାଗିଛି। ହେ ଭୋଳା ବାବା, କିଛି ତ ଗୋଟେ ଉପାୟ ବାହାର କରନ୍ତୁ ଯେମିତି ଆମ ପରିବାର ଏକାଠି ହେଇଯିବେ।
ତମ ଦି ଜଣଙ୍କ ମୁହଁରେ ଟିକେ ଲାଜ ଥିଲେ ଏମିତି ହେଇନଥାନ୍ତ। ଆରେ କାହିଁକି ଏମିତି କରିକି ଲୋକ ହସା କରୁଛ? ତମ ଦି ଜଣଙ୍କ ପାଇଁ ଏଇ ଚୌଧୁରୀ ପରିବାରର ମାନ ସମ୍ମାନ ଇଜ୍ଜତ ଆଜି ରାସ୍ତାରେ ପଡ଼ିଲାନି। ଆରେ ତମ ମାନଙ୍କର ଯଦି କିଛି ବୁଦ୍ଧି ଶୁଦ୍ଧି ନାହିଁ, ତାହେଲେ ତମ ବୋହୂମାନଙ୍କ ପାଖରୁ କିଛି ଶିଖ। ସେ ଦି ଜଣଙ୍କୁ କେବଳ ମୁଁ ବୋହୂ ଭାବରେ ବାଛି ନଥିଲି, ତମେ ମାନେ ବି ବାଛିଥିଲ। ଯଦି ସେମାନେ ଦି ଜଣ ନିଜ ନିଜ ଭିତରେ ଖୁସିରେ ଚଳିପାରୁଛନ୍ତି, ତାହେଲେ ତମେ ଦି ଜଣ କାହିଁକି ଚଳିପାରୁନ? କାହିଁକି ତମ ଦି ଜଣଙ୍କ ଭିତରେ ମୋର ତମର ଲାଗିକି ରହିଛି?